ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ଲକଡାଉନର ପ୍ରଭାବ। ସହରର ଦୋକାନ ବଜାର ଦିନ 12ଟା ପରେ ବନ୍ଦ ରହିଛି। ଜିଲ୍ଲାରେ ଆଜି କରୋନା ଟିକା ନଥିବାରୁ ଟିକା କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତ ସବୁଠି ଦେଖିବାକୁ ମିଳିଛି ଲକଡାଉନର ପ୍ରଭାବ, ରାସ୍ତାଘାଟ ଖାଁ ଖାଁ। ତ ଯଦି ଦେଖିବା କି ବଲାଙ୍ଗୀରରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି, ସହରରେ ଦୋକାନ ବଜାର ଦିନ 12ଟା ପରେ ବନ୍ଦ ରହିଛି, ସୁନସାନ ହୋଇପଡ଼ିଛି। ଏଥିସହିତ ଟିକା କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରହିଛି।
ରାଜ୍ୟ ସରକାରଙ୍କ ଲକଡାଉନ୍ ଘୋଷଣାର ଆଜି ହେଉଛି ଦ୍ୱିତୀୟ ଦିନ। ଇଏ ହେଉଛି ବଲାଙ୍ଗୀର ସହର ଡେଲି ମାର୍କେଟର ଦୃଶ୍ୟ। ଆପଣ ଦେଖିପାରୁଥିବେ, ସହରର ଡେଲି ମାର୍କେଟରେ ପୁରା ଖାଁ ଖାଁ, ଲୋକେ ଘର ବାହୁଡ଼ା। ବର୍ତ୍ତମାନ ଅତି ଆବଶ୍ୟକ ନଥିବା ଲୋକେ ଘରୁ ବାହାରୁ ନାହାନ୍ତି। ପ୍ରତ୍ୟେକ ଛକରେ ପୋଲିସ ଜଗି ରହିଛି ଏବଂ ଅମାନିଆମାନଙ୍କୁ ଘରକୁ ବାହୁଡ଼ିବା ପାଇଁ ବାଧ୍ୟ କରୁଛି। ଯଦିଓ ପୋଲିସ ଏତେଟା କଠୋର ହେଇନାହିଁ, କିନ୍ତୁ ଅମାନିଆଙ୍କ ଠାରୁ ଜୋରିମାନା ଠାରୁ ଆରମ୍ଭ କରି ସେମାନଙ୍କୁ ଘରକୁ ଫେରାଇବା ପାଇଁ ଏ କରାଯାଉଛି। ଯଦି କରୋନାର ଚିତ୍ର ମୁଁ କହିବି, ବଲାଙ୍ଗୀର ଜିଲ୍ଲାରେ ପୁରା ସମଗ୍ର ଜିଲ୍ଲାରେ 3000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ସଂଖ୍ୟା ରହିଛି। ଆଜି ଜିଲ୍ଲାରେ 54ଟି ଯାକ କେନ୍ଦ୍ରରେ କୌଣସିଠାରେ ଟୀକା ବ୍ୟବସ୍ଥା ନଥିବା ଯୋଗୁଁ ଟୀକାକରଣ କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। କିନ୍ତୁ ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି, ଆସନ୍ତାକାଲି ପୁଣି ଆଉଥରେ ଟୀକାକରଣ ବ୍ୟବସ୍ଥା କରାଯିବ। ଗତକାଲି ଡେଲି ମାର୍କେଟର ଯେଉଁ ପରିବା ମାର୍କେଟକୁ ସ୍ଥାନାନ୍ତରକୁ ନେଇ କିଛିଟା ଅସନ୍ତୋଷ ଲାଗି ରହିଥିଲା, କିନ୍ତୁ ଆଜି ସେ ସମସ୍ୟାର ସମାଧାନ କରାଯାଇଛି। ବିଭିନ୍ନ ସ୍ଥାନରେ ପରିବା ବିକାଳିମାନଙ୍କୁ ଇଏ କରାଯାଇଛି। ସାମାଜିକ ଦୂରତା ସହ ସମସ୍ତେ କିଣାବିକା କରିବା ଆରମ୍ଭ କରିଛନ୍ତି। ୟା ସହିତ ଜିଲ୍ଲା ପ୍ରଶାସନର ଗୋଟିଏ ନିବେଦନ ଯେ କେବଳ ପ୍ରଶାସନ ନୁହେଁ, ଜନସାଧାରଣ ମଧ୍ୟ ସଚେତନତା ହେବା ଦରକାର। ସଚେତନ ସବୁ ସ୍ତରରେ ହେଲେ ଯାଇ ଆମେ କରୋନା ଶୃଙ୍ଖଳାକୁ ମାତ ଦେବା। ୟାକୁ ହୃଦୟଙ୍ଗମ କରିବା ପାଇଁ ସବୁ ସ୍ତରରେ ଅପିଲ ଏବେ ଆରମ୍ଭ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18।